ବିପିନ କୁମାର ବେହେରା, ସତ୍ୟବାଦୀ ବ୍ଲକ ଆଳିଶ ପଞ୍ଚାୟତର PS ମେମ୍ବର ବିପିନ କୁମାର ବେହେରା। କାଲି ଯେଉଁ ଆମର ସୁକଳ ଆଳିଶ ପଞ୍ଚାୟତରେ ନିର୍ବାଚନ ହେଇଥିଲା ସୋସାଇଟି, କାଲି ବିଜେଡ଼ି ପାର୍ଟି ୱିନ୍ କରିଛି। ଆଉ ଆମେ ବି ଚାହୁଁଛୁ ଆଗକୁ ବିଜେଡ଼ି ଆଗେଇ ନେବା ପାଇଁ।
ଆପଣ କୁହନ୍ତୁ, ଗତ ବର୍ଷ କୋଭିଡ଼ ସକାଶେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବନ୍ଦ ଥିଲା, ଏ ବର୍ଷ ହେଉଛି ବୋଲି ଆମେ ଶୁଣିବାକୁ ପାଉଛୁ। ଏ ବିଷୟରେ ଆପଣଙ୍କ କ'ଣ ମତ ରଖିବେ?
ସାର୍, ଗତ ବର୍ଷ କୋଭିଡ଼-19 ସକାଶୁ ରଥଯାତ୍ରା ବନ୍ଦ ରହିଥିଲା ଏବଂ ଏ ବର୍ଷ ଚାହୁଁଛୁ ଆମେ କୋଭିଡ଼-19 ଗରିବ ଶ୍ରେଣୀର ଲୋକମାନଙ୍କୁ ଦେଖିବା ପାଇଁ ଆଉ ଧନୀ ଶ୍ରେଣୀର ଲୋକମାନେ ଦେଖିବା ପାଇଁ, ସମସ୍ତଙ୍କ ପାଇଁ ବ୍ୟବସ୍ଥା ହେଇଛି ଯେ ରଥଯାତ୍ରା ଭଲରେ ହେବ ବୋଲି। ଜୟ ଜଗନ୍ନାଥଙ୍କ ବିଷୟରେ ଭଗବାନ ଜଗନ୍ନାଥ ଆଉ ବଳଭଦ୍ର ସୁଭଦ୍ରା ତିନି ଠାକୁର ଆସି ଗୁଣ୍ଡିଚା ମନ୍ଦିରରେ ଲାଗିବେ, ଭଲରେ ବି ରଥଯାତ୍ରା ହେଇପାରିବ ବୋଲି ରଖିଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।